ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଆଜି ଧର୍ମପତ୍ନୀଙ୍କୁ ସମର୍ପିତ କବିତାଟିଏ। କବିତାର ଶୀର୍ଷକ ତୁମେ। ସାରା ଦିନର ରଙ୍ଗ ଖେଳ ପରେ କ୍ଳାନ୍ତିରୁ ମୁକୁଳିବା ପାଇଁ ଚାଲନ୍ତୁ ଶୁଣିବା ସେକ୍ସପିୟରାନ ସନେଟ୍ ଢଙ୍ଗରେ ମୋ କଲମରୁ ଆଉ ଏକ ରଙ୍ଗୀନ ଓଡ଼ିଆ ସନେଟ୍। ସ୍ମୃତିର ନିଳୟ ତଳେ ରେଖାଚିତ୍ରଟିଏ, ସ୍ମୃତିର ନିଳୟ ତଳେ ରେଖାଚିତ୍ରଟିଏ, ଯାହା ମୋହଗ୍ରସ୍ତ ଚିତ୍ରିତ କୃଷ୍ଣଚୂଡ଼ାର ଛାୟାଘେରା ମନଟିର ଉପବନେ ଦିଏ ସୀମାହୀନ ବ୍ୟାକୁଳିତ ସୁଗନ୍ଧ ସମ୍ଭାର, ସୀମାହୀନ ବ୍ୟାକୁଳିତ ସୁଗନ୍ଧ ସମ୍ଭାର। ତୋଳିପାର ସୌଧରାଜି, ତୋଳିପାର ସୌଧରାଜି ମନ ଇଲାକାରେ ଗଦ୍ୟମୟ ଜୀବନେ ଛନ୍ଦମୟ ପଦ୍ୟର ଆଙ୍କିପାର ସମ୍ଭାବନା ଶୂନ୍ୟ ବୈକୁଣ୍ଠରେ ମୟୁର ଚେତନା ସହ ମାୟାବୀ ମେଘର, ମୟୁର ଚେତନା ସହ ମାୟାବୀ ମେଘର। ଆସିପାର ପୃଥିବୀର ଉପତ୍ୟକା ଡେଇଁ, ତୁମେ ଆସିପାର ପୃଥିବୀର ଉପତ୍ୟକା ଡେଇଁ, ସ୍ବକମ୍ପିତ ପ୍ରକମ୍ପିତ ଦେହ ମନ ମୋର ଯାଇପାର ସୃଜନର ସିଂହାସନ ନେଇ, ଯାଇପାର ସୃଜନର ସିଂହାସନ ନେଇ, ଲମ୍ବା ଯାତ୍ରା ଯହିଁ ଚତୁର୍ଦ୍ଦଶ ତାରିଖର, ଲମ୍ବା ଯାତ୍ରା ଯହିଁ ଚତୁର୍ଦ୍ଦଶ ତାରିଖର। ତୁମେ କାୟା ମାପି ସାମୟିକ କାମନାର, ତୁମେ କାୟା ମାପି ସାମୟିକ କାମନାର ସେ ଉତ୍ତାଳ ଉନ୍ମାଦକୁ ଉପହାସ କର, ସେ ଉତ୍ତାଳ ଉନ୍ମାଦକୁ ଉପହାସ କର, ସେ ଉତ୍ତାଳ ଉନ୍ମାଦକୁ ଉପହାସ କର, ଉପହାସ କର। ଧନ୍ୟବାଦ।